ହ୍ୟାଲୋ ଫ୍ରେଣ୍ଡସ୍, ଅଲ୍ ଟାଇମ୍ ଲାଟେଷ୍ଟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ତାଜା ଖବର। ଅରିନ୍ଦମଙ୍କ ଆସୁଛି ନୂଆ ମୁଭି ବାବୁ ଭାଇଜାନ। ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆସନ୍ତୁ ଜାଣିବା ବାବୁ ଭାଇଜାନର ଟିକିଏ କାହାଣୀ। ସନି ବସ୍ତିରେ ରହେ। ବଡ଼ ଭଉଣୀର ସେହି ବସ୍ତିରେ ଗୋଟିଏ ଢାବା ରହିଛି। ପ୍ରାୟ ଅନେକ ସମୟରେ ଜଣେ ଯୁବକ ସେହି ଢାବାକୁ ଖାଇବାକୁ ଆସେ। ଏମିତି କେତେଥର ଦେଖା ହେବା ପରେ ସନି ପ୍ରେମରେ ପଡ଼ିଯାଇଛି ସେହି ଯୁବକ। ତାପରେ ଯାହା ଘଟିଛି ତାହା ସେ ବିଶ୍ୱାସ କରିପାରିନି। ସନିକୁ ପ୍ରେମ କରିବା ପରେ ଯୁବକର ବିଜନେସରେ ଉନ୍ନତି ଘଟିଛି। ସନି ପ୍ରେମରେ ପଡ଼ିବା ପରେ ଯୁବକ ଜୀବନରେ ଆଉ କ'ଣ କ'ଣ ଘଟିଛି, ତାହା କାହାଣୀରେ ନିହିତ ରହିଛି। ନିଜର ପରୋପକାରୀ ଗୁଣ ଏବଂ ଜଣେ ସଫଳ ବିଜନେସମ୍ୟାନ୍ ହେବା ପରେ ବାବୁ ନାମକ ଏହି ଯୁବକ ପରିଚିତ ହୋଇଥିଲେ ବାବୁ ଭାଇଜାନ ନାମରେ। ପିଲାଟି ଦିନରୁ ଅଭାବ ସହ ଲଢ଼ିଥିବା ଏହି ଯୁବକ କିପରି ଭବିଷ୍ୟତରେ ନିଜକୁ ଜଣେ ନାମୀ ବିଜନେସମ୍ୟାନ୍ ଟାଇକୁନ୍ ଭାବେ ପରିଚିତ କରିପାରିଛି, ତାହାକୁ ଆଧାରିତ କରି ନିର୍ମିତ ହୋଇଛି ଓଡ଼ିଆ ବାୟୋପିକ୍ ବାବୁ ଭାଇଜାନ। ଖ୍ୱାଜା ଗରିବ ନୱାଜ ପ୍ରଡକ୍ସନ୍ ବ୍ୟାନରରେ ଏହି ଫିଲ୍ମର ସୁଟିଂ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏକ ସତ୍ୟ ଘଟଣା ଏବଂ ବାଲେଶ୍ୱର ଜିଲ୍ଲାର ଲକ୍ଷ୍ମଣଖୁଣ୍ଟା ନାମକ ଏକ ଅଜଣା ଗାଁର ଜଣେ ଯୁବକ ବାବୁର ଜୀବନୀକୁ ନେଇ ଉକ୍ତ ସିନେମାର କାହାଣୀ। ଚିତ୍ରନାଟ୍ୟ ରଚନା ସହ ପ୍ରଯୋଜନା କରିଛନ୍ତି ସନ୍ତୋଷ ନାରାୟଣ ଦାସ। ଚିତ୍ରଟିର ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଘରିଆ। ଫିଲ୍ମଟିର ଟାଇଟଲ ଭୂମିକାରେ ଅରିନ୍ଦମ ଅଭିନୟ କରିଥିବା ବେଳେ ତାଙ୍କ ସହ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିଛନ୍ତି ଶିବାନୀ। ଏମାନଙ୍କ ବ୍ୟତୀତ ଶ୍ରୀତମ ଦାସ, ମିହିର ଦାସ, ଚୌଧୁରୀ ବିକାଶ ଦାସ, ବିଦୁସ୍ମିତା, ମନୋଜ ମିଶ୍ର, ପ୍ରଦ୍ୟୁମ୍ନ ଲେଙ୍କା, ସନ୍ତୋଷ ନାରାୟଣ ଦାସ ଏବଂ ତାପସ ସରଘରିଆ ପ୍ରମୁଖ କଳାକାର ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।